ତୃପ୍ତି ଆସିଥିଲେ, ଟିକି ଅପା ଆସିଥିଲେ। ଏମାନଙ୍କୁ ମୁଁ କହିଥିଲି, ଆପଣ ଯଦି ଆପୋଷ ସମାଧାନ ହେଇପାରୁନି ତ ଆପଣ ଲିଗାଲି ଯାଆନ୍ତୁ, କାରଣ ମୁଁ ସେ ଚରିତ୍ରର ବ୍ୟକ୍ତି ନୁହେଁ ଯେ ମୋ ପରିବାରର କୌଣସି ବ୍ୟକ୍ତି ଆଉ ଗୋଟେ ପରିବାରକୁ ଯାଇ ଭାଙ୍ଗିଦେବ। ସେ ସଂସ୍କାରରେ ମୁଁ ଗଢ଼ା ନୁହେଁ।
ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କୁ ତୃପ୍ତି, ଯିଏ ବାବୁସାନଙ୍କ ପତ୍ନୀ, ମାଡ଼ ମାରିବା ଅଭିଯୋଗରେ ପ୍ରକୃତି ମିଶ୍ରଙ୍କ ବାପା ତଥା ଜଣେ ଓଡ଼ିଶାର ସୁନାମଧନ୍ୟ କଳାକାର ଜଣେ ରହିଲେ ଯିଏ ମନ୍ମଥ ମିଶ୍ର, ସେ ଅଭିଯୋଗ କରିଥିଲେ ଏବଂ ଆମେ ତାଙ୍କ ସହିତ କଥା ହେବା ସେ ଘଟଣାଟି କ'ଣ, କାହିଁକି ଏଭଳି ଘଟଣା ହେଲା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣଙ୍କର ଏଇ ଯେଉଁ ଘଟଣା ପରେ ମାନସିକ ସ୍ଥିତି ଆମେ ବୁଝୁଛୁ ଏବଂ ଏ ବିଷୟରେ ଆମେ ଆପଣଙ୍କଠୁ ଅନୁମତି ନେଇ ଆଲୋଚନା କରିଛୁ। ତେଣୁ ଏଇ ଯେଉଁ ଘଟଣାଟି ଘଟିଲା, ଆପଣ ଥାନାରେ ଅଭିଯୋଗ କଲେ, ଆପଣଙ୍କର ଅଭିଯୋଗ ଥିଲା ଯେ ସେ ଆକ୍ରମଣ କରିଛନ୍ତି ଆପଣଙ୍କ ଝିଅଙ୍କ ଉପରେ। ତେଣୁ ଏଇ ଘଟଣାଟି ଆଗରୁ ପୂର୍ବରୁ ଜାଣିଥିଲେ କି ଆପଣ?
ଶୁଣନ୍ତୁ, ଏ ବିଷୟରେ ଥରେ ଆସିଥିଲେ ସେମାନେ ଏ ବିଷୟରେ କହିବା ପାଇଁ, ଯେଉଁଟାର ମୁଁ ଅନୁଶୀଳନ କରିଥିଲି ଯେ ଏଇଟା ଗୋଟେ ସନ୍ଦେହର ବାତାବରଣ ଭିତରେ ରହିଛି ଜିନିଷଟା। ଏବଂ ମୁଁ ଯେହେତୁ ଟିକି ଅପା ଆମର ଇଣ୍ଡଷ୍ଟ୍ରିର ସମ୍ମାନନୀୟ, ଆମ ପରିବାରର ବୟୋଜ୍ୟେଷ୍ଠା ଅଭିନେତ୍ରୀ, ତାଙ୍କୁ ମୁଁ ବହୁତ ରେସପେକ୍ଟ କରେ। ଆଉ ଫିଲ୍ମ ଇଣ୍ଡଷ୍ଟ୍ରି କଥା ଯଦି ଆସେ, ପରିବାର କଥା ଆସେ, ପରିବାରର ଜଣେ ବରିଷ୍ଠ ସଦସ୍ୟ ଭାବରେ ମୁଁ ତାଙ୍କୁ ସମ୍ମାନ ଦିଏ। ଆସିଥିଲେ ମୋତେ ଥରେ ଏ କଥା କହିବା ପାଇଁ ଯେ ଏମିତି ଏମିତି ହେଉଛି ବୋଲି। ତ ମୁଁ ସେତେବେଳେ ମୋ ପାଖକୁ କୌଣସି ଖବର ନଥିଲା, ମୁଁ ତାଙ୍କ ପାଖରୁ ହିଁ ପ୍ରଥମ ଇନଫର୍ମେସନ୍ ପାଇଥିଲି। ପାଇଲା ପରେ ମୁଁ ନିଜକୁ ଏଇଟା ହେବା ଉଚିତ ନୁହେଁ ବୋଲି ମୁଁ ତାଙ୍କୁ କହିଥିଲି ଯେ ଏମିତି ଏମିତି ତ ହେବା କଥା ନୁହେଁ, ଆଉ ପ୍ରକୃତି ତ ରହୁଛି ବର୍ତ୍ତମାନ ବମ୍ବେରେ ରହୁଛି, କାରଣ she is established at Bombay, ଆଉ ସିଏ ଏଠିକି ଆସିକିରି ଏମିତି ନା ହଁ ଏମିତି ହେଇଛି। ମୁଁ କହିଲି, ତାପରେ ମୁଁ କହିଲି ଠିକ୍ ଅଛି, ଯଦି ଏମିତି ସତ୍ୟତା କିଛି ଥାଏ ତାହେଲେ ଆପଣ ଆସିଓର୍ଡ ରୁହନ୍ତୁ, ଏମିତି ଘଟଣା କିଛି ଘଟିବନି। I have confidence in my daughter. ତ ବାସ୍ ସେତିକି କଥା ହେଇଥିଲା। ମୁଁ କହିଲି ଦେଖନ୍ତୁ, ଆପଣଙ୍କ ପରିବାର କଥା, ଆପଣଙ୍କ ପରିବାର ଆଉ ତୃପ୍ତିର ପରିବାର, ବାବୁ ଏବଂ ତୃପ୍ତିର ପରିବାର, ଏଇଟା ଆପୋଷ ସମାଧାନ କରିଦେଲେ ୟାର କ'ଣ ଭୂମିକା ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ଏମାନଙ୍କୁ ପଚାରିଲି, ଝିଅକୁ ପଚାରିଲି ଏବଂ ବାବୁକୁ ମଧ୍ୟ ପଚାରିଲି, ଦେ କନଫେସ୍ଡ ଯେ ଆମେ ସାଙ୍ଗ, ସେମାନେ ଆକ୍ଚୁଆଲି ଚାଇଲ୍ଡହୁଡ଼ ଫ୍ରେଣ୍ଡସ୍। ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ପ୍ରଫେସନରେ କାମ କରିବାକୁ ଆସିଲେ ଏବଂ ଲୋକପ୍ରିୟତା ମଧ୍ୟ ଅର୍ଜନ କଲେ। ତ ଇନ୍ that case ସେମାନଙ୍କର ଇଣ୍ଟିମେସି ଆଉ ଟିକେ ଅଧିକା ବଢ଼ିଛି। କିନ୍ତୁ not that ସେମାନେ ଯେଉଁ ଆଲିଗେସନ୍ କଲେ ଯେ ଫ୍ୟାମିଲି ଡିଷ୍ଟର୍ବ କରୁଛି ବୋଲି, ସେଇଟା ତା ଭିତରେ ମୁଁ ପାଇଲି ନାହିଁ। ଆଉ ସେମାନେ ମୋତେ ଆସିଓର୍ଡ କଲେ, ତାଙ୍କ କଥାବାର୍ତ୍ତାରୁ ମୁଁ ଜାଣିଲି ଯେ ଏଇଟା it is only within friendship. ଟିକେ ଇଣ୍ଟିମେସି ହେଇଛି ହୁଏତ, ପିଲାଦିନର ବନ୍ଧୁତ୍ୱ ଆଉ ଟିକେ ବଢ଼ିଯାଇଛି, ଗୋଟେ ଫିଲ୍ଡରେ ଯେହେତୁ କାମ କରୁଛନ୍ତି, ମ୍ୟାଚୁର୍ଡ ହେଇଗଲେଣି, ହସ ଖୁସି ଗମାତ ଯେମିତି ହୁଏ ସେମିତି ହେଇଛି। ସେଟାକୁ ହୁଏତ ତୃପ୍ତି ତାକୁ ଭ୍ରମାତ୍ମକ ମାନସିକତାରେ ଅଦରୱାଇଜ୍ ଗ୍ରହଣ କରିନେଇଛି, ଏ କଥା ଭାବିଲି। ତାପରେ ତାଙ୍କୁ ମଧ୍ୟ ମୁଁ କହିଥିଲି, ଏଇଟା ବାବୁ ଏବଂ ତୃପ୍ତି ଦୁଇ ପରିବାର ଭିତରେ ଏଇଟା ସମାଧାନ ହେଇଯିବା ଉଚିତ, ଆପଣ ଆସିଓର୍ଡ ରୁହନ୍ତୁ, ପ୍ରକୃତି ଏହା ଭିତରେ ରହିବ ନାହିଁ, ପ୍ରକୃତିର ଗୋଟେ ଫ୍ରେଣ୍ଡସିପ୍ରେ ସେ ଚାଲିଛି। ଆଉ ଏଇଟା ମୁଁ ବି ଗାଇଡ଼ କରିଥିଲି, ପ୍ରକୃତିକୁ ପଚାରିଥିଲି, ସେମାନେ କେବଳ ମୋତେ ଦୁଇ ଜଣ ଯାକ କହିଥିଲେ ଯେ ଆମର ଯେଉଁ ଫ୍ରେଣ୍ଡସିପ୍ ଥିଲା ପିଲାଦିନେ, ଏଇଟା ବି ସେଇ ଫ୍ରେଣ୍ଡସିପ୍ କଣ୍ଟିନ୍ୟୁ କରୁଛି, ଏଥିରେ କୌଣସି ଆଉ କିଛି ଅଦରୱାଇଜ୍ ବିୟଣ୍ଡ ଫ୍ରେଣ୍ଡସିପ୍ ଆଉ କିଛି ନାହିଁ। ତାଙ୍କୁ ମୁଁ କହିଥିଲି ଯେ ଆପୋଷ ସମାଧାନ କରନ୍ତୁ, ଯଦି ଆପଣଙ୍କୁ ଆହୁରି ଅସହ୍ୟ ହେଉଛି, ଯଦି ଆପଣ ଆହୁରି ଗ୍ୟାରେଣ୍ଟେଡ଼ ଯେ ନାଇଁ ସେମାନେ କିଛି ଡିଷ୍ଟର୍ବାନ୍ସ ହେଉଛି ବୋଲି, ତାହେଲେ ଆପଣ ଆଇନର ଆଶ୍ରୟ ନିଅନ୍ତୁ। ଏଇ କଥା ମୁଁ କହିଥିଲି ତାଙ୍କୁ। ଆଜି ତାଙ୍କର ବି ମନେ ଥିବ, ଲଳିତ ଶତପଥୀ ମଧ୍ୟ ନିଜେ ଆସିଥିଲେ, ବାବୁଙ୍କ ଶ୍ୱଶୁର ମଧ୍ୟ ଆସିଥିଲେ, ତାଙ୍କର ତୃପ୍ତିର ମାଉସୀ ବୋଧେ ଆସିଥିଲେ, ତୃପ୍ତି ଆସିଥିଲେ, ଟିକି ଅପା ଆସିଥିଲେ। ଏମାନଙ୍କୁ ମୁଁ କହିଥିଲି, ଆପଣ ଯଦି ଆପୋଷ ସମାଧାନ ହେଇପାରୁନି ତ ଆପଣ ଲିଗାଲି ଯାଆନ୍ତୁ, କାରଣ ମୁଁ ସେ ଚରିତ୍ରର ବ୍ୟକ୍ତି ନୁହେଁ ଯେ ମୋ ପରିବାରର କୌଣସି ବ୍ୟକ୍ତି ଆଉ ଗୋଟେ ପରିବାରକୁ ଯାଇ ଭାଙ୍ଗିଦେବ, ସେ ସଂସ୍କାରରେ ମୁଁ ଗଢ଼ା ନୁହେଁ।